Hello friends, welcome to our channel Learn by Manas. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି କିପରି ଭାବେ ଆପଣମାନେ ଜାଣିବେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସ୍କଲାରସିପ୍ର। ତ ଯେଉଁ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଷ୍ଟେଟ୍ ସ୍କଲାରସିପ୍, ତ ଆପଣମାନେ ପ୍ରି ମେଟ୍ରିକ୍ ହେଉ କିମ୍ବା ପୋଷ୍ଟ ମେଟ୍ରିକ୍ ହେଉ, ତ କିପରି ଭାବେ ଆପଣମାନେ ଜାଣିବେ କି ଆପଣମାନଙ୍କର କ'ଣ ଷ୍ଟାଟସ୍ ଶୋ କରୁଛି, କେବେ ଆପଣମାନଙ୍କର ପଇସାଟି ବ୍ୟାଙ୍କ ଖାତାକୁ ଆସିବ? ତ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିକି ଅଲରେଡ଼ି ରଖିସାରିଛି। ଆପଣମାନଙ୍କ ଷ୍ଟାଟସ୍ ବି ଦେଖା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଲଗ୍ଇନ୍ କରିକି ରଖିଛି। ତ ଆପଣମାନେ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ଲଗ୍ଇନ୍ କରିପାରିବେ। ସେଥିପାଇଁ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଆଉ ସିକ୍ୟୁରିଟି କ୍ୱେଶ୍ଚନ୍ ଆନ୍ସର୍ ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଯେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିବେ, ତ ଏଠି ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲେଖା ଅଛି। ତ ଆପଣମାନେ ସେଇ ସ୍କଲାରସିପ୍ ଯାହା ବି ଆପଣମାନେ ଆପ୍ଲାଏ କରିଥିବେ, ତ ଏଠି ଲେଖାଥିବ SC, ST and MBC welfare department ମଧ୍ୟ ଲେଖା ଅଛି। ଆପ୍ଲିକେସନ୍ ନମ୍ବରଟି ଆପଣମାନଙ୍କର ଏଠି ଲେଖାଥିବ। ଆଉ ଦେଖନ୍ତୁ, ଷ୍ଟାଟସ୍ ଲେଖା ଅଛି ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ, ୟା ଭିତରକୁ ମୁଁ ଯାଇ ଆପଣମାନଙ୍କୁ ଦେଖାଉଛି। ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ପରେ ମଧ୍ୟ ଆହୁରି କ'ଣ ଲେଖିବ ଦେଖନ୍ତୁ। ଏଠି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆସିଯାଇଛି। ଦେଖନ୍ତୁ, ପ୍ରଥମେ ଅଛି recommended by institution, recommended, provisional, approved by district authority। ତାପରେ ଅଛି ଆପଣ ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଏହାପରେ ମଧ୍ୟ ଆପଣମାନଙ୍କର ଷ୍ଟାଟସ୍ ଶୋ କରାଇବ। ଯେତେବେଳେ ଲାଷ୍ଟ ଆସିବ କେତେବେଳେ ନା ଯେତେବେଳେ ଲେଖିବ ପେମେଣ୍ଟ ସକ୍ସେସଫୁଲ୍। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିବେ ଲେଖାଥିବ ସ୍ୟାଙ୍କସନ୍ଡ ବାଇ ଏପ୍ରୁଭ୍ ଅଥରିଟି। ଯେତେବେଳେ ଦେଖିବେ ସ୍ୟାଙ୍କସନ୍ଡ ବାଇ ଏପ୍ରୁଭ୍ ଅଥରିଟି ଲେଖା ଅଛି, ତ ଆପଣମାନଙ୍କର ପଇସାଟି ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। କିନ୍ତୁ ବେଳେବେଳେ କ'ଣ ହୁଏ ନା ପାର୍ସିଆଲ ପେମେଣ୍ଟ କିମ୍ବା ପେମେଣ୍ଟ ସକ୍ସେସଫୁଲ୍ ଏମିତି ଲେଖା ଆସେ, ବେଳେବେଳେ ଲେଖା ଆସେ ନାହିଁ। ତ ଆପଣମାନେ ଯେତେବେଳେ ଲାଷ୍ଟ ଦେଖିବେ ଲେଖାଥିବ ସ୍ୟାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି, ତ ଆପଣମାନେ ଜାଣିଯିବେ କି ଆପଣମାନଙ୍କର ଟଙ୍କାଟି ଖାତାକୁ ଅଲରେଡ଼ି ଆସିଯିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏମିତି ଚେକ୍ କରିପାରିବେ। ଯେମିତି ଦେଖି ଲେଖା ହେଇଛି ସ୍ୟାଙ୍କସନ୍ଡ, ଯେମିତି ଲେଖା ଅଛି ସେମିତି ଲେଖା ଆସିବ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖେଇ ଦେଖେଇ ଯିବ, ତ ଆପଣମାନେ ସେଠି ଜାଣିପାରିବେ। ତ ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।